ତେବେ ତୈଳ ଦରକୁ ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ କଂଗ୍ରେସର ମାର୍ଚ୍ଚ ମଧ୍ୟ ଆରମ୍ଭ ହୋଇଛି। ରାଜଘାଟରୁ ରାମଲୀଳା ମଇଦାନ ପର୍ଯ୍ୟନ୍ତ ଶୋଭାଯାତ୍ରା ହୋଇଛି। ଏଥିରେ ରାହୁଲ ଏବଂ କଂଗ୍ରେସର ବହୁ ବରିଷ୍ଠ ନେତାଙ୍କ ସହ ଅନ୍ୟ ବିରୋଧୀ ଦଳ ମଧ୍ୟ ସାମିଲ ହୋଇଛନ୍ତି। ରାଜଘାଟରେ ମହାତ୍ମାଗାନ୍ଧୀଙ୍କ ସମାଧିରେ ଶ୍ରଦ୍ଧାଞ୍ଜଳି ଦେବା ସହ ରାହୁଲ କୈଳାସ ମାନସରୋବର ହ୍ରଦର ପାଣି ମଧ୍ୟ ଢାଳିଛନ୍ତି। ଭାରତ ବନ୍ଦକୁ ଆଖି ଆଗରେ ରଖି ସାରା ରାଜ୍ୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆନ୍ଦୋଳନକାରୀଙ୍କ ଉପରେ ନଜର ରଖିବା ପାଇଁ ପୋଲିସ କମିଶନର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ବିଧାନସଭା ଲାଗି କମିଶନରେଟ ପୋଲିସର ଖାସ ବନ୍ଦୋବସ୍ତ କରାଯାଇଥିବା କମିଶନର ସତ୍ୟଜିତ ମହାନ୍ତି କହିଛନ୍ତି। ତେଲ ଦରକୁ ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ କଂଗ୍ରେସର ମାର୍ଚ୍ଚ। ରାଜଘାଟରୁ ରାମଲୀଳା ମଇଦାନ ପର୍ଯ୍ୟନ୍ତ ଶୋଭାଯାତ୍ରା ହୋଇଛି। ଏଥିରେ ରାହୁଲ ଏବଂ କଂଗ୍ରେସର ବହୁ ବରିଷ୍ଠ ନେତାଙ୍କ ସହ ଅନ୍ୟ ବିରୋଧୀ ଦଳ ମଧ୍ୟ ସାମିଲ ହୋଇଛନ୍ତି। ରାଜଘାଟରେ ମହାତ୍ମାଗାନ୍ଧୀଙ୍କ ସମାଧିରେ ଶ୍ରଦ୍ଧାଞ୍ଜଳି ଦେବା ସହ ରାହୁଲ କୈଳାସ ମାନସରୋବର ହ୍ରଦର ପାଣି ଢାଳିଛନ୍ତି। ଏହାପରେ ଶୋଭାଯାତ୍ରାରେ ରାମଲୀଳା ମଇଦାନ ଯାଇ ସେଠାରେ ସାଧାରଣ ସଭା ମଧ୍ୟ ଚାଲିଛି। କେନ୍ଦ୍ର ସରକାରଙ୍କୁ ବିରୋଧୀ ତେଲ ଦର ନେଇ ଟାର୍ଗେଟ କରିଛନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଶବନମ ଆଦିନୀ। ଶବନମ, ପ୍ରଥମେ ବିଜେଡିର 3 ଦିନିଆ ପ୍ରତିବାଦ ଏବଂ ବର୍ତ୍ତମାନ କଂଗ୍ରେସ ତରଫରୁ ଭାରତ ବନ୍ଦ, କିଭଳି ପ୍ରଭାବ ଦେଖୁଛନ୍ତି?
ଦେଖନ୍ତୁ, ଆଉ ଅଳ୍ପ ଦିନ ରହିଲା ଲୋକସଭା ନିର୍ବାଚନ, ତା ପୂର୍ବରୁ କଂଗ୍ରେସ ତରଫରୁ ଭାରତ ବନ୍ଦ କରାଯାଇଛି ଏବଂ ଦିଲ୍ଲୀରେ ଯଦି ଆପଣ କହିବେ ନଳିନୀ, ତାହେଲେ ବିଶେଷ ପ୍ରଭାବ ଦେଖିବାକୁ ମିଳିନି, କାରଣ କଂଗ୍ରେସ ସହିତ କଂଗ୍ରେସ ଯାହା ଦାବି କରୁଛି ଯେ 21ଟି ବିରୋଧୀ ଦଳ ତାଙ୍କ ସହିତ ସାମିଲ ହୋଇଛନ୍ତି ଏବଂ ରାମଲୀଳା ମଇଦାନରୁ, କ୍ଷମା କରିବେ, ରାଜଘାଟରୁ ରାମଲୀଳା ମଇଦାନକୁ ଯିବା ସମୟରେ ମଧ୍ୟ କେବଳ ଶରଦ ଯାଦବଙ୍କୁ ହିଁ ଦେଖିବାକୁ ମିଳିଥିଲା। ଏବଂ ବର୍ତ୍ତମାନ କଂଗ୍ରେସର ଯେଉଁ ପଦଯାତ୍ରା ଚାଲିଥିଲା ରାମଲୀଳା ମଇଦାନରେ ପହଞ୍ଚି ସାରିଛି ଏବଂ ରାମଲୀଳା ମଇଦାନରେ ସୋନିଆ ଗାନ୍ଧୀ ଏବଂ ମନମୋହନ ସିଂ ମଧ୍ୟ ଉପସ୍ଥିତ ରହିଛନ୍ତି ରାହୁଲ ଗାନ୍ଧୀଙ୍କ ସହିତ। କୈଳାସ ମାନସରୋବର ଫେରିବା ପରେ ଏହି ପଦଯାତ୍ରାରେ ରାହୁଲ ଗାନ୍ଧୀ ଯୋଗ ଦେଇଛନ୍ତି। ଏବଂ ଯଦି ଆପଣ ଦିଲ୍ଲୀ କଥା କହିବେ, ଦିଲ୍ଲୀରେ ଜନଜୀବନ ସ୍ୱାଭାବିକ ରହିଛି, ଯେହେତୁ ଆପ୍ ସରକାର ଦିଲ୍ଲୀ ସରକାରଙ୍କ ତରଫରୁ ଏହି ବନ୍ଦକୁ ସମର୍ଥନ କରାଯାଉନାହିଁ, ପ୍ରୋଆକ୍ଟିଭଲି ସେ ଏଇଟାରେ ଇନଭଲ୍ଭ ନାହାନ୍ତି। ତେଣୁକରି ଦିଲ୍ଲୀର ଯେଉଁ ଜନଜୀବନ ରହିଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ରହିଛି, ସମସ୍ତ ଗଭର୍ଣ୍ଣମେଣ୍ଟ ସ୍କୁଲ ଖୋଲା ରହିଛି ଏବଂ ଜନଜୀବନ ମଧ୍ୟ ସାଧାରଣ ରହିଛି। କିନ୍ତୁ ଯେହେତୁ କୌଣସି ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ ଦିଲ୍ଲୀ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଦିଆଯାଇଛି। ତେବେ ଯେଉଁଭଳି ଭାବେ ବର୍ତ୍ତମାନ ଅପେକ୍ଷା ରହିବ ଯେ ରାମଲୀଳା ମଇଦାନରେ ସାଧାରଣ ଜନତାକୁ କ'ଣ ଉଦ୍ବୋଧନ ଦେଉଛନ୍ତି ରାହୁଲ ଗାନ୍ଧୀ ଏବଂ କ'ଣ କହୁଛନ୍ତି, ସୋନିଆ ଗାନ୍ଧୀ ମଧ୍ୟ ନିଜ ଭାଷଣରେ କ'ଣ କିଭଳି ଭାବେ ସେ ଲୋକମାନଙ୍କୁ କହୁଛନ୍ତି ଏବଂ ଯେଉଁ ଇସ୍ୟୁ ଉଠେଇଛନ୍ତି ଯେ ତୈଳ ଦର ବୃଦ୍ଧିକୁ ନେଇକି ଏବଂ ଡଲାର ତୁଳନାରେ ରୁପିସ୍ର ଯେଉଁ ଭ୍ୟାଲ୍ୟୁ କମ୍ ହେଇଛି ତାକୁ ମଧ୍ୟ ମୁଖ୍ୟ ମୁଦ୍ଦା କରିଛି କଂଗ୍ରେସ। ତ ଏଭଳି ବିଭିନ୍ନ ପ୍ରକାର ମୁଦ୍ଦାକୁ ନେଇକି ସରକାରଙ୍କୁ ଘେରିବା ପାଇଁ କଂଗ୍ରେସର ଏହି ପଦକ୍ଷେପ ଆରମ୍ଭ ହୋଇଛି। ଏବଂ କିନ୍ତୁ ନଳିନୀ, ଦିଲ୍ଲୀରେ ଜନଜୀବନ ସାଧାରଣ ରହିଛି, କେବଳ ଅପେକ୍ଷା ରହିବ ରାହୁଲ ଗାନ୍ଧୀ ନିଜ ସ୍ପିଚରେ କ'ଣ କହୁଛନ୍ତି, କିଭଳି ଭାବେ ଉଦ୍ବୋଧନ ଦେଉଛନ୍ତି ଏବଂ କ'ଣ ତାଙ୍କର ଆଗାମୀ ସମୟରେ ନିର୍ବାଚନକୁ ନେଇକି ଆଗାମୀ ସମୟରେ କ'ଣ ତାଙ୍କର ରଣନୀତି ରହୁଛି। ନଳିନୀ,
ନିହାତି ଭାବରେ ଶବନମ, ସମସ୍ତଙ୍କ ନଜର ରହିଛି ଯେ ରାହୁଲ ଗାନ୍ଧୀ ଆଜି କଣ କହୁଛନ୍ତି, କାହିଁକି ନା ତାଙ୍କର ମାନସରୋବର ଯାତ୍ରା ରହିଥିଲା 12 ତାରିଖ ପର୍ଯ୍ୟନ୍ତ, ହଠାତ୍ କାହିଁକି 10 ତାରିଖରେ ବନ୍ଦ କଲେ? ଏଭଳି କ୍ଷେତ୍ରରେ କୌଣସି ସିଡ୍ୟୁଲ ଚେଞ୍ଜର ବା ରାହୁଲଙ୍କ ସିଡ୍ୟୁଲ ଚେଞ୍ଜ ନେଇ କୌଣସି ସୂଚନା ଆସିଥିଲା କି? କାହିଁକି ନା ତାଙ୍କର ଯାତ୍ରା 12 ତାରିଖ ପର୍ଯ୍ୟନ୍ତ ରହିଥିଲା। କେଉଁଠି ନା କେଉଁଠି ଆମେ କହିପାରିବା କି ଏ ପ୍ରତିବାଦ ପାଇଁ ରାହୁଲ ଗାନ୍ଧୀ ତାଙ୍କର ସିଡ୍ୟୁଲକୁ ପରିବର୍ତ୍ତନ କରିଛନ୍ତି ବୋଲି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ସିଡ୍ୟୁଲ ଥିଲା ରାହୁଲ ଗାନ୍ଧୀ 12 ତାରିଖରେ ଆସିକି ପହଞ୍ଚିବାର ଥିଲା ଏବଂ ହଠାତ୍ ସେ 10 ତାରିଖରେ ଆସି ପହଞ୍ଚିଛନ୍ତି ଏବଂ ଏହି ସମୟରେ ଭାରତ ବନ୍ଦର ମଧ୍ୟ ଡାକରା ଦିଆଯାଇଛି। ତେଣୁକରି ରାହୁଲ ଗାନ୍ଧୀଙ୍କୁ ଏଇଠି ରହିବା ଆବଶ୍ୟକତା ଥିଲା, କାରଣ ସିଏ କଂଗ୍ରେସର କମାଣ୍ଡକୁ ସମ୍ଭାଳୁଛନ୍ତି, ତାଙ୍କ ଅଣ୍ଡରରେ କଂଗ୍ରେସ ଗୋଟେ ପ୍ରଥମ ଥର ପାଇଁ ଏଭଳି ଗୋଟେ ବନ୍ଦ ଡାକରା ଦେଇଛି, ତେଣୁକରି ସେ ନିଶ୍ଚିତ ଭାବେ ଏଠି ରହିବାର ଆବଶ୍ୟକତା ଥିଲା। ତେଣୁକରି ବୋଧହୁଏ ସେ ଆସି ପହଞ୍ଚିଛନ୍ତି ଏବଂ ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି। ଏବଂ ପ୍ରଥମେ ଯେତେବେଳେ ସେ ଆସି ପହଞ୍ଚିଥିଲେ 8:55 ସମୟରେ କୈଳାସ ମାନସରୋବରରୁ ସେ ଆଣିଥିବା ପବିତ୍ର ପାଣିକୁ ପ୍ରଥମେ ରାଜଘାଟରେ ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠରେ ଅର୍ପଣ କରିଥିଲେ ଏବଂ ତାପରେ ସେ ନିଜର ପଦଯାତ୍ରା ଆରମ୍ଭ କରିଥିଲେ। ଏବଂ ପଦଯାତ୍ରା ସମୟରେ କଂଗ୍ରେସର ସମସ୍ତ ବରିଷ୍ଠ ନେତା ଉପସ୍ଥିତ ଥିଲେ ଏବଂ ତାଙ୍କ ସହିତ ଶରଦ ଯାଦବଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଯାହା ସୂଚନା ମିଳିଥିଲା, ସୋନିଆ ଗାନ୍ଧୀ ମଧ୍ୟ ଆସିକି ରାମଲୀଳା ମଇଦାନରେ ଯୋଗ ଦେବେ, ସେ ମଧ୍ୟ ଆସିକି ଯୋଗ ଦେଇଛନ୍ତି। ଏବଂ ଏହି ପ୍ରୋଟେଷ୍ଟକୁ କିଭଳି ଭାବେ ଆଗାମୀ ଦିନରେ ବ୍ୟାପକ କରାଯିବ ଏବଂ ତାକୁ ନେଇ।
ନିହାତି ଭାବେ ଶବନମ, କଂଗ୍ରେସର ମାର୍ଚ୍ଚର ମଙ୍ଗ ଧରୁଛନ୍ତି ରାହୁଲ ଗାନ୍ଧୀ। ଦେଖିବାକୁ ବାକି ରହିଲା ଯେ ରାହୁଲ ଗାନ୍ଧୀ ଆଜି କଣ ତାଙ୍କ ଅଭିଭାଷଣରେ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶବନମ ଆପଣଙ୍କ ସମସ୍ତ ସୂଚନା।